ସମସ୍ତଙ୍କୁ ସାବିତ୍ରୀ ବ୍ରତର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ସାବିତ୍ରୀ ବ୍ରତ ହେଉଛି ହିନ୍ଦୁ ନାରୀମାନଙ୍କ ସ୍ୱାମୀଙ୍କ ପ୍ରତି ନିଷ୍ଠା, ସତୀତ୍ୱ, ପତିବ୍ରତା ପରାୟଣର ପ୍ରତୀକ। ସ୍ୱାମୀଙ୍କ ମଙ୍ଗଳ କାମନା କରି ତାଙ୍କ ଦୀର୍ଘ ଆୟୁଷ ପାଇଁ ଆମେ ଯେତେ ସଧବା ନାରୀମାନେ ଏହି ବ୍ରତକୁ କରିଥାଉ। ବର୍ଷକୁ ଥରେ ବହୁତ ଉତ୍ସୁକତାର ସହିତ ଆମେ ଏହି ଦିନକୁ ଅପେକ୍ଷା କରିଥାଉ। ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ଆମ ଘରେ କିଭଳି ଆମେ ସାବିତ୍ରୀ ବ୍ରତ ପାଳନ କଲୁ, ସେଇଟା ସେୟାର କରିବି। ଏଠି ଦେଖିପାରୁଥିବେ, ମୁଁ ସବୁତକ ଫଳକୁ ପ୍ରଥମେ କାଟି ନେଇଛି। ଯେତିକି ଫଳ ମିଳିଲା ସେତିକି ତକ କାଟି ନେଇଛି। ପ୍ରାୟତଃ ସବୁ ଫଳ ହିଁ ମୋର ମିଳିଯାଇଛି। ତାପରେ ଚାଲିଲୁ ଆମେ ପୂଜା କରିବା ପାଇଁ। ଏଠି ଦେଖନ୍ତୁ, ମୋ ଶ୍ୱଶୁର ଆମକୁ ପୂଜା କରିଦେଲେ। ଆଉ ଆମ ପାଖ ଆଖର ସ୍ତ୍ରୀ ଲୋକମାନେ ମଧ୍ୟ କିଛିଟା ଆସନ୍ତି ଆମ ଘରକୁ ପୂଜା କରିବା ପାଇଁ। ଆଉ ନାନୀ, ମୁଁ ଆଉ ସେ ସମସ୍ତେ ହେଇକି 4-5 ଜଣ ଏଭଳି ଆମେ ଗୋଟେ ଜାଗାରେ ପୂଜା କରିଥାଉ। ବହୁତ ବଢ଼ିଆ ଲାଗିଥାଏ। ସମସ୍ତେ ଗୋଟେ ଜାଗାରେ ମିଶିକି କଲେ ବହୁତ ଭଲ ଲାଗିଥାଏ। ଆମେ ତ ଆମ ଘର ବାହାରେ ଗୋଟେ ବରଗଛ ଅଛି, ସେଠି କରିବୁ ବୋଲି ଭାବୁଥିଲୁ, କିନ୍ତୁ ବର୍ଷା ପାଇଁ ଆମେ ଏଥର ବି ଘରେ ଏକା କରିଥିଲୁ। ଆଉ ଆର ବର୍ଷକୁ ଦେଖିବୁ, ଯଦି ବାହାରେ ସୁବିଧା ହେଉଛି ତାହେଲେ ବାହାରେ କରିବୁ। ଆମ ଘର ସାମ୍ନାରେ ହିଁ ସେ ବରଗଛଟା ଅଛି ଆଉ ବହୁତ ବଢ଼ିଆ ବଡ଼ ଗଛଟା, ତ ସେଇଥିପାଇଁ ଆମେ ସେଠି କରିବୁ ବୋଲି ଭାବୁଛୁ। ଏବେ ଆପଣମାନେ କିଛି ସମୟ ମୋ ନନାଙ୍କ ଗୀତ ଶୁଣନ୍ତୁ, ପୁରାଣ ଗୀତ।
ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି, ଧରାରେ ଧର୍ମ ରକ୍ଷା କରି, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ, ସଖା ଆପଣେ କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି, କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ? ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ। ନା ବୈଧବ୍ୟା ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜାଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସାଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ, ସାବିତ୍ରୀ ଉଆସଟି ସେହି, ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳଇ ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର। ଶୁଣ ହେ ପାଣ୍ଡବ କୁମର। ଏକଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି, ଏ ବ୍ରତ କେବେ କେଉଁ ନାରୀ, କି ଫଳ ପାଇଲେ କିପରି? ଏକଥା ଶୁଣି ବେଣୁପାଣି କହିଲେ ଅତୀତ କାହାଣୀ। ମଦ୍ର ଦେଶର ନରପତି, ତାହାଙ୍କ ନାମ ଅଶ୍ୱପତି, ଅସଜା ରାଣୀଙ୍କର ନାମ, ଧନ ଧାନ୍ୟରେ ରାଜ୍ୟପୂର୍ଣ୍ଣ, ପ୍ରଜାବତ୍ସଳ ଅଶ୍ୱପତି, ନ୍ୟାୟରେ ରାଜନ।
ଶୁଣିଲେ ମୋ ନନାଙ୍କ ଗୀତ। ତାଙ୍କୁ ହେଉଛି 93 ବର୍ଷ, ଆଉ ବିନା ଚଷମାରେ ଦେଖିଲେ ନା ସେ କେମିତି ପୁରାଣ ପଢ଼ୁଥିଲେ। ତାପରେ ପୁରାଣ ଶେଷରେ ଆମେ ଆଳତି କଲୁ। ଆଳତି ନେଇକି ସମସ୍ତେ ସ୍ୱାମୀଙ୍କ ପାଇଁ ମଙ୍ଗଳ କାମନା କଲୁ, ସମସ୍ତେ ନେଲୁ। ତାପରେ ଚାଲିଲୁ ବରଗଛକୁ ପୂଜା କରିବା ପାଇଁ। ସେମିତିରେ ତ ଆମ ହିନ୍ଦୁ ପରମ୍ପରାରେ କି ବହିରେ ବି ଲେଖା ହେଇନି ବରଗଛକୁ ପୂଜା କରିବା ପାଇଁ, କିନ୍ତୁ ସମସ୍ତେ ବଟ ସାବିତ୍ରୀ ବୋଲିକି ପୂଜା କରିଥାନ୍ତି। ତ ସେଇଥିପାଇଁ ଯେହେତୁ ଆମ ଘର ସାମ୍ନାରେ ଅଛି, ଆମେ ଏଠିକୁ ପୂଜା କରିବା ପାଇଁ ଆସିଲୁ। ପ୍ରଥମେ ଆମେ କ୍ଷୀର ଢାଳିଲୁ, ପାଣି ଢାଳିଲୁ, ତାପରେ ସମସ୍ତେ ପୂଜା କରିବା ଷ୍ଟାର୍ଟ କଲୁ। ସମସ୍ତେ ମିଳିମିଶିକି କରିଥାଉ, ସେଇଥିପାଇଁ ବହୁତ ବଢ଼ିଆ ଲାଗିଥାଏ। ତାପରେ ଆମେ ଯେହେତୁ ସାବିତ୍ରୀ ବ୍ରତ, ସେଇଥିପାଇଁ ଆମେ ଶୃଙ୍ଗାରର ସବୁ ସାମାନ ଯାକ ସେଠି ଚଢ଼େଇଲୁ। ତାପରେ ଦୀପ ଲଗେଇଲୁ। ତାପରେ ନାଲି ସୂତା ଗୁଡ଼େଇଲୁ 7 ଥର ପାଇଁ। ସମସ୍ତେ କୁହନ୍ତି କି 7 ଥର ନାଲି ସୂତା ଗୁଡ଼େଇଲେ 7 ଜନ୍ମ ପାଇଁ ସ୍ୱାମୀଙ୍କ ସହିତ ଖୁସିରେ ରୁହନ୍ତି ବୋଲିକି। ସେଇଥିପାଇଁ ଆମେ 7 ଥର ଏଭଳିଆ ସମସ୍ତେ ମିଶିକି ନାଲି ସୂତା ଗୁଡ଼େଇଲୁ। ବରଗଛ ମୂଳେ ପୂଜା ସରିଲା ପରେ ଯିଏ ଯାହା ଘରକୁ ଗଲେ। ତାପରେ ସ୍ୱାମୀଙ୍କ ପୂଜା ଷ୍ଟାର୍ଟ ହେଇଗଲା। ଏଠି ଦେଖିପାରୁଥିବେ, ଗୋଡ଼ ଧୋଇକି ମୁଁ ପାଣି ପିଇବା ଷ୍ଟାର୍ଟ କଲିଣି। ସେମିତିରେ ତ 12ଟା 1 ହେଲାଣି, ପୁରା ତଣ୍ଟି ଶୁଖି ଯାଉଥିଲା। ତାପରେ ତାଙ୍କୁ ପୂଜା କରିବା ଷ୍ଟାର୍ଟ କଲି। ସାଙ୍ଗମାନେ, ଗୋଟେ ନାରୀ ଜୀବନରେ ସ୍ୱାମୀଙ୍କ ଛଡ଼ା ଆଉ କିଏ ନିଜର ନଥାନ୍ତି। ସୁଖ ଦୁଃଖ ଭରା ସଂସାର ଡଙ୍ଗାରେ ସେ ତ ନାଉରୀ, ସିଏ ହିଁ ଆମକୁ ସଂସାର ରୂପକ ନଦୀରୁ ଉଦ୍ଧାର କରନ୍ତି। ସେଇଥିପାଇଁ ବାକି ସବୁ ସମ୍ପର୍କ ଗୋଟିଏ ପଟେ ଆଉ ସ୍ୱାମୀ ଗୋଟିଏ ପଟେ। ଆଶା କରୁଛି ଆପଣ ସମସ୍ତଙ୍କ ଜୀବନ ସୁଖମୟ ହେବ, ସ୍ୱାମୀଙ୍କ ସହିତ ଆପଣମାନେ ସମସ୍ତେ ଖୁସିରେ ରହିବେ ବୋଲି ମୋର ଆଶା। ତାପରେ ମୁଁ ତାଙ୍କୁ ପୂଜା କରିସାରିବା ପରେ ସେ ମୋତେ ଦେଖିପାରୁଥିବେ ସିନ୍ଦୁର ଲଗାଇ ଦେଉଛନ୍ତି।
ସ୍ୱାମୀଙ୍କ ହାତରୁ ଦୁଇ ପଟ ଶଙ୍ଖା ଆଉ ଟୋପାଏ ସିନ୍ଦୁର ପିନ୍ଧିଦେଲେ ଦୁନିଆର ସବୁ ସମ୍ପତ୍ତି ଫିକା ଲାଗିଯାଇଥାଏ। ମାଆଙ୍କ ପାଖରେ ଏଇଆ ହିଁ ପ୍ରାର୍ଥନା କରୁଛି, ମୋ ସାରା ଜୀବନ ମୁଁ ଯେତେ ଦିନ ପର୍ଯ୍ୟନ୍ତ ଜିଇଁଥିବି, ଏଭଳିଆ ପୂଜା ବ୍ରତ କରୁଥିବି ଆଉ ତାଙ୍କ ସହିତ ଖୁସିରେ ରହିଥିବି। ଆପଣମାନେ ମଧ୍ୟ ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଏମିତି ଖୁସିରେ ମୋ ସ୍ୱାମୀଙ୍କ ସହିତ ଜୀବନ ସାରା କଟେଇଦେବି। ଆଶା କରୁଛି ଏଇ ଭିଡ଼ିଓ ଆପଣମାନେ ପସନ୍ଦ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ମୋ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Thank you for watching.